ପଞ୍ଚମ ସ୍ଥାନରେ ଭାରତୀୟ ଜନତା ପାର୍ଟି। ଆପଣଙ୍କ ପାଖରେ ପଇସା ଅଛି, ଆପଣ ନିର୍ବାଚନ କମିଶନର ଅଛନ୍ତି, ଆପଣଙ୍କ ହାତରେ ଇଡି ଅଛି। ଆମେ ସଞ୍ଜୟ ସିଂ କହିଲେ ଯେ ଇଡି ପାର୍ଟିର ଜମାନତ ଜବତ। 1000 ସିଟ୍ରେ ଆଜ୍ଞା ଜମାନତ ଜବତ। ଆପଣଙ୍କୁ କହିଦେଲି, ଭାରତୀୟ ଜନତା ପାର୍ଟିର ପଞ୍ଜାବରେ 1000ଟା ସିଟ୍ରେ ମ୍ୟୁନିସିପାଲ ନିର୍ବାଚନରେ ଜମାନତ ଜବତ। ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରରେ କ'ଣ ସଂଗଠନ ସୁଦୃଢ଼ ଅଛି ମୋତେ କହିଲେ। ବାବୁ ସିଂ ହେଉଛନ୍ତି ବିଜୁ ଜନତା ଦଳର ଆମଦାନୀ ନେତା। ସିଏ ହେଉଛନ୍ତି ବିଜୁ ଜନତା ଦଳ ସଂଗଠନରେ ତିଆରି ହେଇଥିବା ନେତା। ସିଏ ଆସି ସାରିଲା ପରେ ଭାରତୀୟ ଜନତା ପାର୍ଟି ମଜବୁତ ହେଇଛି। ଯେମିତି ଭାରତୀୟ ଜନତା ପାର୍ଟି ପାଖରେ ଅର୍ଥବଳ ଅଛି, ବାହୁବଳ ଅଛି, ସବୁ କିଛି ଅଛି। ଏଭିନ୍ କର୍ମୀକୁ କିଣିବାର ମଧ୍ୟ ତାଙ୍କର ପଇସା ଅଛି। ଯିଏ ନେତାଙ୍କୁ କିଣିକିରି ଉପରାଷ୍ଟ୍ରପତିଙ୍କୁ ରାତି ଅଧିଆ ବିଦା କରିଦେଉଛି, ଯିଏ ସୁପ୍ରିମକୋର୍ଟର ବିଚାରପତି, ମୁଖ୍ୟ ବିଚାରପତି ଭୟ କରୁଛନ୍ତି, ସେଭଳିଆ ଜାଗାରେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଯଦି ଭୁବନେଶ୍ୱରରେ କହିବ ଷ୍ଟ୍ରଙ୍ଗ ସଂଗଠନ ଅଛି, ମୁଁ କହିବି ଏଇଟା କେବଳ ହେଉଛି ଲୋକ ଦେଖା।
ଯେ ଆମ୍ ଆଦମୀ ପାର୍ଟି ଗୋଟେ ୱାର୍ଡ ମେମ୍ବର ମଧ୍ୟ ଜିତିବା କଷ୍ଟକର, ତେବେ କେମିତି ସଂଗଠନକୁ ସୁଦୃଢ଼ କରିବେ? ଏ ପ୍ରଶ୍ନ ବର୍ତ୍ତମାନ ବିରୋଧୀମାନେ କହୁଛନ୍ତି। ତ ଆପଣଙ୍କୁ ୟାକୁ
ଶୁଣନ୍ତୁ, ବିରୋଧୀ ଭୟରେ ଭୟଭୀତ ହେଇକରି ଯଦି କିଛି ଆପଣଙ୍କର ବାଉଳି ଚାଉଳି ହୁଅନ୍ତି, ସେସବୁ ହେଉଛି ତାର ଆପଣଙ୍କର ଇଏ ହେଉଛି ଯେଉଁ କଥା କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ୱାର୍ଡ଼ରେ ଜିତି ପାରିବନି ବା ଯେକୌଣସି ନେଗେଟିଭ୍ କଥା କହୁଛନ୍ତି, ମୁଁ ଭାବୁଛି ତାଙ୍କର ଇଏ ହେଉଛି ହତାଶାର ସୂଚନା। ଓଡ଼ିଶାରେ ମେ 24 ତାରିଖ ଦିନ ଗୋଟେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଲା, ଯେଉଁଥିରେ ପାଖାପାଖି 1000ରୁ 1500 କାର୍ଯ୍ୟକର୍ତ୍ତା ନିଜ ଖର୍ଚ୍ଚରେ ସୁଦୂର କୋରାପୁଟରୁ, କଳାହାଣ୍ଡିରୁ, ଗଜପତିରୁ ଏବଂ ଉପକୂଳବର୍ତ୍ତୀ ସବୁ ଜିଲ୍ଲାରୁ ଆପଣଙ୍କର ପହଞ୍ଚିଲେ। ଯଦି ଦିଲ୍ଲୀ ହାରିବା ପରେ ଏବଂ ଆମ ନେତାମାନଙ୍କୁ ବାନ୍ଧି ସାରିଲା ପରେ, ଆମ ନେତାମାନଙ୍କର ଚରିତ୍ରରେ କଳଙ୍କର ଦାଗ ଲଗେଇଲା ପରେ, ପୁରା ଭାରତବର୍ଷରେ ଜବରଦସ୍ତି ମିଡ଼ିଆମାନେ ଗୋଦି ମିଡ଼ିଆକୁ ଧରିକିରି ଆମ ଉପରେ ଗୋଟେ ଲେପିଦେଲେ ଭାରତୀୟ ଜନତା ପାର୍ଟିର ନେତାମାନେ, ସେ ମୋଦି ହୁଅନ୍ତୁ, ଶାହା ହୁଅନ୍ତୁ ବା ତାଙ୍କର ଟିମ୍, ଯେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକ୍ରମ ସରିଗଲା। ତାପରେ ବି ଯଦି ଆଜି ଓଡ଼ିଶା ଯେଉଁଠି ଆମ୍ ଆଦମୀ ପାର୍ଟିର ଗୋଟିଏ ବି ପ୍ରତିନିଧି ନାହାନ୍ତି, ନିର୍ବାଚିତ ପ୍ରତିନିଧି, ସେଠି ଯଦି 1500 ଭଳିଆ କାର୍ଯ୍ୟକର୍ତ୍ତା ନିଜ ଖର୍ଚ୍ଚରେ ଆସିକରି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରୁଛନ୍ତି, ମୁଁ ଭାବୁଛି ଏଇଟା ହେଉଛି ମୋହନ ମାଝୀଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଚାଲିଛି, ତାଙ୍କ ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜକୁ କାଳେ ଇଏ ହେଉଛି ଗୋଟେ ବଡ଼ ଦ୍ରୁମ ହେଇକି ବାହାରିବ, ସେଥିପାଇଁ ଇଏ ବାଉଳି ଚାଉଳି ହେଇକରି ଏଭଳିଆ ଯେଉଁ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଟିମ୍ ରହିଛି, ହ୍ୱାଟ୍ସଅପ୍ ଟିମ୍, ସେମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ଏ ମନ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ
ସେମାନେ କହୁଛନ୍ତି ପଞ୍ଜାବରେ ଆପଣଙ୍କର ସ୍ଥିତି ଭଲ ନାହିଁ ଆଉ ଆପଣ ଓଡ଼ିଶାରେ କେମିତି ସଂଗଠନ?
ଶୁଣନ୍ତୁ, ଯୋଉ ପଞ୍ଜାବରେ ତାଙ୍କୁ ଖାଲି ଗୋଟିଏ ପ୍ରଶ୍ନ ପଚାରିବେ। ମାସେ 2 ମାସ ତଳେ ଆମର ଚଞ୍ଚକତା କରିକିରି 7ଟି ଏମ୍ପି ନେଇଗଲେ। ନେଲା ପରେ ଆଜି ପଞ୍ଜାବର ମ୍ୟୁନିସିପାଲିଟି ନିର୍ବାଚନରେ ପୁରା ତାଙ୍କ ଶୁକୁଡ଼ା ସାଫ କରିଦେଲା। ପଞ୍ଚମ ସ୍ଥାନରେ ଭାରତୀୟ ଜନତା ପାର୍ଟି। ଆପଣଙ୍କ ପାଖରେ ପଇସା ଅଛି, ଆପଣ ନିର୍ବାଚନ କମିଶନର ଅଛନ୍ତି, ଆପଣଙ୍କ ହାତରେ ଇଡି ଅଛି। ଆମେ ସଞ୍ଜୟ ସିଂ କହିଲେ ଯେ ଇଡି ପାର୍ଟିର ଜମାନତ ଜବତ। 1000 ସିଟ୍ରେ ଆଜ୍ଞା ଜମାନତ ଜବତ। ଆପଣଙ୍କୁ କହିଦେଲି, ଭାରତୀୟ ଜନତା ପାର୍ଟିର ପଞ୍ଜାବରେ 1000ଟା ସିଟ୍ରେ ମ୍ୟୁନିସିପାଲ ନିର୍ବାଚନରେ ଜମାନତ ଜବତ ହେଇଛି। ତ ମୋ କହିବା କଥା ହେଉଛି, ଯଦି 7ଟା ରାଜ୍ୟସଭା ଏମ୍ପି ନେଇଗଲ, ତୁମେ ସ୍ୱପ୍ନ ଦେଖୁଛ ମୁଖ୍ୟମନ୍ତ୍ରୀ, 2ଟି ଏମ୍ଏଲ୍ଏ ମାତ୍ର ତମେ ଅଛ, ତୁମେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛ, ସରକାର କରିବ ବୋଲି ସ୍ୱପ୍ନ ଦେଖୁଛ, ତୁମେ ଆମକୁ ଆଉ ଏ ଯେଉଁ ମିଛ କଥା କହିକି ଆମକୁ ଯେଉଁ ତମେ କରୁଛ, କଳଙ୍କିତ କରିବାର ପ୍ରଚେଷ୍ଟା କରୁଛ, ମିଛ ଦୋଷ ଆରୋପ ଲଗାଇବାକୁ ଚେଷ୍ଟା କରୁଛ ଯେ ଆମ୍ ଆଦମୀ ପାର୍ଟିର ସରକାର ସେଠି ଆସିପାରିବନି ଏବଂ ଧ୍ୱସ୍ତ ହେଇଗଲା। ଯଦି ଆମେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରୁଛୁ ମ୍ୟୁନିସିପାଲିଟି ଇଲେକ୍ସନ୍, ଆପଣମାନେ ଗୋଦି ମିଡ଼ିଆ ଗତ 10 ଦିନ ହେଲାଣି ଚଲେଇଛି, ଯଦି ମ୍ୟୁନିସିପାଲିଟି ନିର୍ବାଚନରେ ଭଲ ପ୍ରଦର୍ଶନ ନ କରିପାରିବ, ଆମ୍ ଆଦମୀ ପାର୍ଟି ସମାଧିକୁ। କିନ୍ତୁ ଆଜି ସେଇ ଗୋଦି ମିଡ଼ିଆ ଗଳା ଫଟେଇ ଚିତ୍କାର କରି କହୁଛି, ଭଗବନ୍ତ ମାନଙ୍କର ବିଜୟ ପୁଣି ଥରେ ସୂଚନା ଦେଉଛି ଯେ ଆମ୍ ଆଦମୀ ପାର୍ଟି ବିଜୟ ଲାଭ କରିବ। ଖାଲି ବିଜୟ ଲାଭ କରିବନି, ପଞ୍ଜାବରେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରିବ। ମୁଁ ଭାବୁଛି ଯେ ପଞ୍ଜାବରେ ଯେଉଁ 2ଟି ସିଟ୍ ବିଜେପିର ଅଛି, ସେ ମଧ୍ୟ ଶୂନକୁ ଯିବ।
ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ଆପଣଙ୍କର ସଂଗଠନ ସେତିକି ସୁଦୃଢ଼ ନାହିଁ ଯେଉଁଭଳି ଭାବରେ ବିଜୁ ଜନତା ଦଳର ରହିଛି, ଭାରତୀୟ ଜନତା ପାର୍ଟିର ରହିଛି, କଂଗ୍ରେସର ମଧ୍ୟ ସଂଗଠନ କିଛି କିଛିଟା ସୁଦୃଢ଼ ଥିବା ଦେଖାଯାଉଛି। ତେବେ ଆମ୍ ଆଦମୀ ପାର୍ଟିର ତ ସେତିକି ସଂଗଠନ ସୁଦୃଢ଼ ନାହିଁ। ତେବେ ଭୁବନେଶ୍ୱରକୁ କେମିତି ନେଇକି ଆପଣ କୋଉ କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ?
ମୁଁ କହିଦେଉ, ଶୁଣନ୍ତୁ, ମୁଁ ତ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନର ଦ୍ୱିତୀୟ ଭାଗରେ ଉତ୍ତର ଦେବି। ପ୍ରଥମ ଭାଗରେ ମୁଁ କହେ, ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରରେ କ'ଣ ସଂଗଠନ ସୁଦୃଢ଼ ଅଛି ମୋତେ କହିଲେ। ବାବୁ ସିଂ ହେଉଛନ୍ତି ବିଜୁ ଜନତା ଦଳର ଆମଦାନୀ ନେତା। ସିଏ ହେଉଛନ୍ତି ବିଜୁ ଜନତା ଦଳ ସଂଗଠନରେ ତିଆରି ହେଇଥିବା ନେତା। ସିଏ ଆସି ସାରିଲା ପରେ ଭାରତୀୟ ଜନତା ପାର୍ଟି ମଜବୁତ ହେଇଛି। ତାଙ୍କ ଅଞ୍ଚଳରେ ଏକାମ୍ରରୁ ସେ ଠିଆ ହେଇକି ଜିତିଛନ୍ତି। ସିଏ ହେଉଛନ୍ତି ଆପଣ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ନେତା। ଅପରାଜିତା ଷଡ଼ଙ୍ଗୀ ଜଣେ ଅଧିକାରିଣୀ ଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ବିଭିନ୍ନ ଦଳର ସବୁ ଲୋକଙ୍କୁ ଆଣି ଭର୍ତ୍ତି କରିକିରି ତାଙ୍କୁ ଆଣି ସାଂସଦ କରାଗଲା। ଆଜି ଭାରତୀୟ ଜନତା ପାର୍ଟି ଯଦି ବିଜେପି ଭୁବନେଶ୍ୱରରେ କହୁଛି ସଂଗଠନ ମଜବୁତ, ମୁଁ ତାକୁ ଗ୍ରହଣ କରିପାରିବି ନାହିଁ।
ଏଇଥିପାଇଁ ଗ୍ରହଣ କରିପାରିବିନି ଯେ ଭାରତୀୟ ଜନତା ପାର୍ଟି ପାଖରେ ଅର୍ଥବଳ ଅଛି, ବାହୁବଳ ଅଛି, ସବୁ କିଛି ଅଛି। ଏଭିନ୍ କର୍ମୀକୁ କିଣିବାର ମଧ୍ୟ ତାଙ୍କର ପଇସା ଅଛି। ଯିଏ ନେତାଙ୍କୁ କିଣିକିରି ଉପରାଷ୍ଟ୍ରପତିଙ୍କୁ ରାତି ଅଧିଆ ବିଦା କରିଦେଉଛି, ଯିଏ ସୁପ୍ରିମକୋର୍ଟର ବିଚାରପତି, ମୁଖ୍ୟ ବିଚାରପତି ଭୟ କରୁଛନ୍ତି, ସେଭଳିଆ ଜାଗାରେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଯଦି ଭୁବନେଶ୍ୱରରେ କହିବ ଷ୍ଟ୍ରଙ୍ଗ ସଂଗଠନ ଅଛି, ମୁଁ କହିବି ଏଇଟା କେବଳ ହେଉଛି ଲୋକ ଦେଖାଣିଆ, ଆଉ କିଛି ନୁହଁ। ଆମ୍ ଆଦମୀ ପାର୍ଟିର ସଂଗଠନ ନିଶ୍ଚିତ ଭାବରେ ଏଠି ଯେଉଁଭଳି ଭାବେ ସ୍ଥିତିରେ ଅଛି, ମୁଁ କହିବିନି ମଜବୁତ ଅଛି। ଆମ୍ ଆଦମୀ ପାର୍ଟି ସଂଗଠନ ଦୁର୍ବଳ ନାହିଁ, ତାଙ୍କ କଥାରେ ଦୁର୍ବଳ ନାହିଁ। ଆମେ ସଂଗଠନ ସ୍ଥିତିକୁ ମଜବୁତ କରିବା ପାଇଁ ଆଗାମୀ ଦିନରେ ଗୋଟେ ବ୍ୟାପକ ରଣନୀତି ପ୍ରସ୍ତୁତ କରୁଛୁ। କାର୍ଯ୍ୟକ୍ରମ ଚାଲିବ ଆମର ସଦସ୍ୟତା ଅଭିଯାନ ଏବଂ ଆମେ ବିଭିନ୍ନ ପ୍ରକାର ଉପାୟରେ କରୁଛୁ। ଲୋକଙ୍କ ପାଖକୁ ଯିବୁ, ବଜାର ଘାଟରେ ଲୋକଙ୍କୁ ଭେଟିବୁ, ଲୋକଙ୍କ ଘର ଘର ବୁଲିବୁ ଏବଂ ମିସ୍ କଲ୍ ଜରିଆରେ ମଧ୍ୟ ଲୋକଙ୍କୁ ଯୋଡ଼ିବା ପାଇଁ ଯୋଜନା କରିବୁ। ଏବଂ ଆମେ ଫୋନ୍ ନମ୍ବର ମଧ୍ୟ ଆମର ଗୋଟେ ଜାରି କରିଛୁ। ସେ ଫୋନ୍ ନମ୍ବରରେ ମଧ୍ୟ ଆପଣଙ୍କୁ ଚାରିଆଡ଼େ ପ୍ରଚାର ପତ୍ର ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ ଜଣାଇ ଦିଆଯିବ ଏବଂ ବହୁ ଜାଗାରେ ମଧ୍ୟ ଛୋଟ ବଡ଼ ହୋର୍ଡ଼ିଂ ମଧ୍ୟ ଆମର ଯେତିକି ସ୍ୱଳ୍ପ ଆପଣଙ୍କର ରହିଛି ଅର୍ଥ ସାଧନ, ତା ଭିତରେ ମଧ୍ୟ ଆମେ ଲୋକଙ୍କୁ ଜଣାଇବୁ କିଭଳି ଭାବରେ ଆପଣ ଯୋଡ଼ି ହେବେ। ତେଣୁ ମୁଁ ଭାବୁଛି ପ୍ରତ୍ୟେକ ଦିନ ଆପଣଙ୍କର 100, 150, 200 ଲୋକ ଭୁବନେଶ୍ୱରରେ ଯୋଡ଼ି ହେଉଛନ୍ତି ଆମ୍ ଆଦମୀ ପାର୍ଟି। ଯେଉଁଦିନ ଠାରୁ ସଞ୍ଜୟ ସିଂ ଗଲେଣି, ମୁଁ ଭାବୁଛି ଏଇଟା ଗୋଟେ ଆମ୍ ଆଦମୀ ପାର୍ଟି ଗୋଟେ ବହୁତ ବଡ଼ ମାନେ ଆପଣଙ୍କର ଭିକ୍ଟ୍ରି। ଆଉ ମୁଁ ଭାବୁଛି ଆଗାମୀ ଯେଉଁ 2-3 ମାସ ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ଼ ବଡ଼ ଦଳ ହେଇକରି, ଗୋଟେ ବଡ଼ ଭାଗୁଆଳି ଦଳ ହେଇକରି ବାହାରିବ ଆମ।
କୁହାଯାଉଛି ସଞ୍ଜୟ ସିଂଙ୍କର ଓଡ଼ିଶା ଗସ୍ତ ସଞ୍ଜୀବନୀ ବୋଲି ଆମ୍ ଆଦମୀ ପାର୍ଟି ପାଇଁ। ଏବଂ ଏଇ ଯେଉଁ ସଞ୍ଜୟ ସିଂଙ୍କର ଗସ୍ତ ପରେ ଆପଣ କହୁଛନ୍ତି ଯେ ଲୋକ ଯୋଡ଼ି ହେଉଛନ୍ତି ଏବଂ 11 ତାରିଖରେ ଯେଉଁ ଆପଣଙ୍କର ପ୍ରସ୍ତୁତି ବୈଠକ ରହିବ, ଏଇ କେଉଁ କେଉଁମାନଙ୍କୁ ନେଇକି ଏଇ ପ୍ରସ୍ତୁତି ବୈଠକ ହେବ ଏବଂ ଏଥିରେ କ'ଣ ଆଲୋଚନା ହେବ ଏବଂ ଆଗାମୀ ଦିନରେ ଏହାର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆମର ଭୁବନେଶ୍ୱରରେ ତିନୋଟି ବିଧାନସଭାର ଯେଉଁ ସବୁ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଯେଉଁ ନୂଆ ସଦସ୍ୟଙ୍କୁ ଆମେ ଯୋଡ଼ିବୁ, ସମସ୍ତଙ୍କୁ ନେଇ ଗୋଟେ ଆପଣଙ୍କର ଜିଲ୍ଲା କାର୍ଯ୍ୟକାରିଣୀ, ଜିଲ୍ଲାର ଗୋଟେ ଆପଣଙ୍କର ସାଙ୍ଗଠନିକ ବୈଠକ ଗୋଟେ ଅନୁଷ୍ଠିତ ହେବ ଏବଂ ଜିଲ୍ଲା ସାଙ୍ଗଠନିକ ବୈଠକରେ ଆମେ ବିଭିନ୍ନ ପ୍ରକାର ନିଷ୍ପତ୍ତି ଗ୍ରହଣ କରିବୁ। ଆମର 7 ଜଣ ସହପ୍ରଭାରୀ ଆସୁଛନ୍ତି କେନ୍ଦ୍ରରୁ, ଜଣେ ପ୍ରଭାରୀ ଏବଂ ତାଙ୍କ ସାଙ୍ଗରେ 7 ଜଣ ସହପ୍ରଭାରୀ ଏବଂ ଅରବିନ୍ଦ କେଜରିୱାଲଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଓଡ଼ିଶାରେ ବିଭିନ୍ନ ପ୍ରକାର ନିର୍ବାଚନର କାର୍ଯ୍ୟକ୍ରମ ହେବ ଆଗାମୀ ଦିନରେ। ଏବଂ ପ୍ରଥମତଃ ହେଉଛି ଆଗାମୀ ବର୍ଷ ଆପଣଙ୍କର 2027ରେ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ, ତାକୁ ଆଖି ଆଗରେ ରଖିକିରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଣନୀତି ପ୍ରସ୍ତୁତ କରିବୁ। ରଣନୀତି ତ ବିଭିନ୍ନ ସ୍ତରରେ ଆପଣଙ୍କର ହେବ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ତର ହେଇକିରି ଆପଣ ହେବ। କିନ୍ତୁ ଆମେ ଯେମିତି ଆଗାମୀ 5-6 ମାସ ଭିତରେ ଆମର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ସହିତ ବୁଥ୍ ଲେଭେଲ ପର୍ଯ୍ୟନ୍ତ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମର କାର୍ଯ୍ୟକର୍ତ୍ତାଙ୍କୁ ସଜାଡ଼ିବୁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଅର୍ଥ, ବାହୁବଳ, କାର୍ଯ୍ୟକ୍ରମର ପ୍ରୟୋଗ କରିକିରି ଭୋଟ ଚୋରିରେ ଯେଉଁ ଆପଣଙ୍କର ପୁରା ବିଶ୍ୱରେ ତାର ଡଙ୍କା ବାଜି ସାରିଲାଣି, ତାକୁ ପ୍ରତିରୋଧ କରିବୁ ଏବଂ ଗଣତନ୍ତ୍ରର ମୂଲ୍ୟବୋଧକୁ ବିଜୟ କରି ଆମ୍ ଆଦମୀ ପାର୍ଟି କିଭଳି ଭାବରେ ସାହସର ସହିତ ଏଠି ନିର୍ବାଚନ ଲଢ଼ିବ ଏବଂ ସଫଳ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ରଣନୀତି ସେଦିନ ପ୍ରସ୍ତୁତ କରାଯିବ।